ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1364 ପରୀକ୍ଷା କେନ୍ଦ୍ରରେ ମୋଟ 4,01,623 ଜଣ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ମାଧ୍ୟମରେ କରାଯାଉଛି ମନିଟରିଂ। କପି ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ କମ୍ପିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଶିକ୍ଷକ ସେବା ଶ୍ରେଣୀର ଆରକ୍ଷଣ ଅଧ୍ୟାଦେଶ 2026କୁ ଗୃହରେ ଉପସ୍ଥାପନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ଗଞ୍ଜାମ ହଳଦିଆପଦର ସଡ଼କ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଘଟଣାକୁ ଗୁରୁତ୍ୱର ସହ ନେଲେ Supreme Court Committee on Road Safety। ଗତ 2 ତାରିଖରେ ଓଡ଼ିଶା ସରକାରଙ୍କୁ ମାଗିଛନ୍ତି ବିସ୍ତୃତ ରିପୋର୍ଟ। ମାର୍ଚ୍ଚ 5 ତାରିଖ ମଧ୍ୟରେ ବିସ୍ତୃତ ତଦନ୍ତ ରିପୋର୍ଟ ଦାଖଲ ଲାଗି ନିର୍ଦ୍ଦେଶ। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 6 ଜଣ ଗୁରୁତର ଆହତ ହୋଇଥିଲେ। ଆଜି ଭାରତୀୟ ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମିଲନ 2026ରେ ଭାରତ ସମେତ 70ରୁ ଅଧିକ ବନ୍ଧୁ ରାଷ୍ଟ୍ରର ଯୁଦ୍ଧ ଜାହାଜ ସାମିଲ। ଗତକାଲି ବିଶାଖାପାଟଣାରେ ମହାମହିମଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ସମୁଦ୍ରରେ ସ୍ୱଦେଶୀ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ପରାକ୍ରମ ପ୍ରଦର୍ଶନ। ପାକିସ୍ତାନକୁ ଯାଉଥିବା ରବି ନଦୀର ଅତିରିକ୍ତ ଜଳକୁ ରୋକିବ ଭାରତ। ଖରାଦିନେ ପାକିସ୍ତାନର ଜଳସଙ୍କଟ ହେବ ଆହୁରି ଗମ୍ଭୀର। ପଞ୍ଜାବ ଜମ୍ମୁ ଓ କାଶ୍ମୀର ସୀମାରେ ଶାହପୁର କାନ୍ଦି ଡ୍ୟାମ୍ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ବଳକା ଜଳ ଭାରତର କାଠୁଆ ଏବଂ ସାମ୍ବା ଜିଲ୍ଲାକୁ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।